ନବୀନ ପଟ୍ଟନାୟକ ଯାଇକି ଦିଲ୍ଲୀରେ ସେ ବୈଠକରେ ଯୋଗ ଦେଇଛନ୍ତି, ଯେଉଁ ବୈଠକରେ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବାର ସୂଚନା ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାହା ସଂକେତ ଆସୁଛି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ବିଶେଷ କରିକି ମାଓ ମୁକାବିଲା ରଣନୀତି ନେଇ ଏଥିରେ ଆଲୋଚନା କରାଯାଉଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯୋଗ ଦେଇନାହାନ୍ତି ଏବଂ
नतीजे को तय करती है। लीडर वह
କ୍ଷମା କରିବେ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଯୋଗ ଦେଇଛନ୍ତି। ଏଥିସହିତ କେବି ସିଂ ଯେ ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପାଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବସିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ।
लवरेज रखते काम करना होगा। सबसे महत्वपूर्ण बात यह है कि ऑफिसर्स को नहीं की जा सकती। वामपंथी मोर्चे पर यूनिफाइड कोऑर्डिनेशन तथा कमांड की जरूरत, इंटेलिजेंस शेयरिंग की। ए फॉर एग्रेसिव स्ट्रेटजी। वर्षों में लेफ्ट विंग एक्सट्रीमिज्म के विरुद्ध सरकार की मल्टी प्रॉन्ग स्ट्रेटजी के अच्छे परिणाम इसको दर्शाते हैं। वर्ष 2016 में वर्ष 2015 की अपेक्षा।
ସିଧାସଳଖ ଦୃଶ୍ୟ ଯାହା ବୟାନ କରୁଛି, 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆସନ ଖାଲି ପଡ଼ିଛି, ଅର୍ଥାତ୍ ମୋଟ 10ଟି ରାଜ୍ୟ ଯାହାକି ଯୋଗ ଦେବାର ଥିଲା ତା ଭିତରୁ 6ଟି ରାଜ୍ୟ ଯୋଗ ଦେଇଛନ୍ତି।